10 ସେକେଣ୍ଡ, 10 ସେକେଣ୍ଡ ଭାଇ। ଭିତରକୁ ଟିକେ ଦିଅ କ୍ୟାମେରା। ଭିତରକୁ ଆଉ ପଶି ଦେଖୁନ, ଲାଗିଛି ପୁରା। ମତେ କୁହ।
ଘଣ୍ଟୁଆ 2 ଜଣ, ଶଙ୍ଖୁଆ 1 ଜଣ, ପୁରୀ 1 ଜଣ, ମିଷ୍ଟାନ୍ନ ପ୍ୟାକିଂ 1 ଜଣ, ମିଷ୍ଟାନ୍ନ ବିତରଣ 1 ଜଣ, ଠାକୁରମାଲ ନିର୍ବାହୀ ଅଧିକାରୀ 1 ଜଣ।
ହ୍ୟାଲୋ।
ଆଜି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନୀଳଗିରି ତାଙ୍କର ରଥଯାତ୍ରା, ରଥଯାତ୍ରାରେ ଦାୟିତ୍ୱରେ ଥିବା ଅଧିକାରୀ 1 ଜଣ, ହ୍ୟାଲୋ, ସୂଚନା ଲୋକ ସମ୍ପର୍କ।
ଦଧାତୁ। ଓଁ ଅଗ୍ନିଂ ପ୍ରଜ୍ୱଳିतं ବନ୍ଦେ ଜାତବେଦ ହୁତାଶନಂ ହିରଣ୍ୟଂ ବର୍ଣ୍ଣମମଳଂ ସମିଦୋ ବିଶତୋମୁଖम्। ଓଁ।
ଟିକେ ଜାଣିବା ଇତିହାସର ପୃଷ୍ଠାକୁ ନିଶ୍ଚିତ ଭାବରେ ଟିକେ ଓଲଟାଇବା। ଊନବିଂଶ ଶତାବ୍ଦୀର ପ୍ରଥମ ଦଶକ, ଊନବିଂଶ ଶତାବ୍ଦୀର ପ୍ରଥମ ଦଶକ। ଅଖଣ୍ଡ ମଣ୍ଡଳାକାରରେ ଯାହାଙ୍କର ଗତି, ତାଙ୍କୁ କରୁଛୁ ଆମେ ସମସ୍ତେ କୋଟି କୋଟି ମିନତି। ବାସ୍ତବରେ ପ୍ରଭୁପାଦ ଶ୍ରୀପୟର ଘେନ କୋଟି ଆମର ନମସ୍କାର। ପଦ ପଙ୍କଜ ହେଉ ଆମର ପ୍ରଣତି। ଆମର ଭୂମିରୁ ଭୂମା ଯାଏ, ଅବିନାଶୀରୁ ଅବିନୀଶ୍ୱର ଯାଏ, ତିଳରୁ ତାଳ ଯାଏ, ଚୌହଦିରୁ ଚେତନା ଯାଏ, ପ୍ରଳୟରୁ ବିଭୀଷିକା ଯାଏ, ପାରିରୁ ବାରିଧି ଯାଏ, ଆଗାରରୁ ଅନ୍ତରୀକ୍ଷ ଯାଏ, କାନ୍ତିରୁ କୌମୁଦି ଯାଏ, ବ୍ରହ୍ମରୁ ବ୍ରହ୍ମାଣ୍ଡ ଯାଏ। ପରିବର୍ତ୍ତେ 39 ଫୁଟ ଅଛି, ଯାହାର ଅକ୍ଷ ସଂଖ୍ୟା 7ଟି, ଯାହାଙ୍କର ସୁନା ଖମ୍ବ ଅଛି 4 ଗୋଟି, କନ୍ୟା ଖଣ୍ଟି ଅଛି 8 ଗୋଟି, ଏଠି ଦୁଇଟି ଶୁଆ, ଓଲଟ ଶୁଆ, ଯିଏ ଜୀବରୁ ପରମ, ଏ ଜୀବରୁ ପରମର ତତ୍ତ୍ୱକୁ ଆମେ ବଖାଣିବୁ। ଯେଉଁ ଦୁଇଟି ଶୁଆ ଆପଣମାନେ ଦେଖୁଛନ୍ତି, ଆଉ ବରୁଣ ଖମ୍ବ 41 ଫୁଟ ଉପରେ ରଥ କାର୍ଯ୍ୟ ପବିତ୍ର ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଛନ୍ତି। ଏ ରଥରେ ଶ୍ରୀ ଅତି ରାଶି 50ଟା ମୂର୍ତ୍ତି ଅଛନ୍ତି, ଯାହାଙ୍କ ରାଜା ନାରାୟଣ।
ବସନ୍ତ ବୀରତ୍ୱ ଭୁଜଙ୍ଗ ମାନ୍ଧାତା 1540ରୁ 1560 ଭିତରେ ଯୋଉ ମୂଳ ମନ୍ଦିର ଭୂଧାର ଚଣ୍ଡୀ ମନ୍ଦିର ନିର୍ମାଣ ହୋଇଥିଲା, ଭୂଧାର ଚଣ୍ଡୀ ମନ୍ଦିର ଟିକେ ଜାଣିବା। ଇତିହାସର ପୃଷ୍ଠାକୁ ନିଶ୍ଚିତ ଭାବରେ ଟିକେ ଓଲଟାଇବା। ଊନବିଂଶ ଶତାବ୍ଦୀର ପ୍ରଥମ ଦଶକ,
ବାମପଟକୁ ନିଅନ୍ତୁ ଅଗ୍ରଭାଗ।
ଊନବିଂଶ ଶତାବ୍ଦୀର ପ୍ରଥମ ଦଶକ, ଯାହାଙ୍କ ରାଜା ନାରାୟଣ ବସନ୍ତ ବୀରତ୍ୱ ଭୁଜଙ୍ଗ ମାନ୍ଧାତା 1540ରୁ 1560 ଭିତରେ ଯୋଉ ମୂଳ ମନ୍ଦିର ଭୂଧାର ଚଣ୍ଡୀ ମନ୍ଦିର ନିର୍ମାଣ ହୋଇଥିଲା, ଭୂଧାର ଚଣ୍ଡୀ ମନ୍ଦିର ଅଖଣ୍ଡ ମଣ୍ଡଳାକାରରେ ଯାହାଙ୍କର ଗତି, ତାଙ୍କୁ କରୁଛୁ ଆମେ ସମସ୍ତେ କୋଟି କୋଟି ମିନତି। ବାସ୍ତବରେ ପ୍ରଭୁପାଦ ଶ୍ରୀପୟର ଘେନ କୋଟି ଆମର ନମସ୍କାର। ପଦ ପଙ୍କଜ ହେଉ ଆମର ପ୍ରଣତି। ଆମର ଭୂମିରୁ ଭୂମା ଯାଏ, ଅବିନାଶୀରୁ ଅବିନୀଶ୍ୱର ଯାଏ, ତିଳରୁ ତାଳ ଯାଏ, ଚୌହଦିରୁ ଚେତନା ଯାଏ, ପ୍ରଳୟରୁ ବିଭୀଷିକା ଯାଏ, ବାରିରୁ ବାରିଧି ଯାଏ, ଆଗାରରୁ ଅନ୍ତରୀକ୍ଷ ଯାଏ, କାନ୍ତିରୁ କୌମୁଦି ଯାଏ, ବ୍ରହ୍ମରୁ ବ୍ରହ୍ମାଣ୍ଡ ଯାଏ। ପରିବର୍ତ୍ତେ 39 ଫୁଟ ଅଛି, ଯାହାର ଅକ୍ଷ ସଂଖ୍ୟା 7ଟି, ଯାହାଙ୍କର ସୁନା ଖମ୍ବ ଅଛି ଚାରି ଗୋଟି, କନ୍ୟା ଖମ୍ବ ଅଛି 8 ଗୋଟି। ଏଠି ଦୁଇଟି ଶୁଆ, ଓଲଟ ଶୁଆ, ଯିଏ ଜୀବ ଓ ପରମ, ଏ ଜୀବ ଓ ପରମର ତତ୍ତ୍ୱକୁ ଆମେ ବଖାଣିବୁ। ଯୋଉ ଦୁଇଟି ଶୁଆ ଆପଣମାନେ ଦେଖୁଛନ୍ତି, ଆଉ ଗରୁଡ଼ ଖମ୍ବ 41 ଫୁଟ ଉପରେ। ରଥ କାର୍ଯ୍ୟ ପବିତ୍ର ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଛନ୍ତି। ଏ ରଥରେ ଶ୍ରୀ ଅଶୀ ରାଶି 50ଟା ମୂର୍ତ୍ତି ଅଛନ୍ତି।
ରଖନ୍ତୁ, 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 ରଖନ୍ତୁ,
ସମସ୍ତ ଭକ୍ତ ହାତ ଉଠେଇବା। ଜୟ ଜଗନ୍ନାଥ ଜିଉ କି, ଚକ୍ରରାଜ ସୁଦର୍ଶନ ଜିଉ କି, ଚକ୍ରରାଜ ସୁଦର୍ଶନ ଜିଉ କି, ଗରୁଡ଼ ମହାରାଜ କି, ଗରୁଡ଼ ମହାରାଜ କି, ଗରୁଡ଼ ମହାରାଜ କି, ତୃତୀୟ ଶ୍ରୀକ୍ଷେତ୍ର ଭକ୍ତ ସମାଜ କି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଯୋଉ କଥା କହୁଥିଲି, ଦର୍ପଦଳନ ରଥ, ସୁଭଦ୍ରାଙ୍କର ରଥର କଥା, ଯୋଉଠି ନେତ ତାଙ୍କର ନନ୍ଦାନିକା, ତାଙ୍କର ଦେବୀ ଭାବରେ ଶ୍ରୀ ଓ ଭୂ, ଶ୍ରୀଦେବୀ ଭୂଦେବୀ ଦୁଇ ଜଣ ଅଛନ୍ତି। ତାଙ୍କର ଦଉଡ଼ିକୁ ସ୍ୱର୍ଣ୍ଣଚୂଡ଼ ନାଗ ବୋଲି କହୁ, ତାଙ୍କର ମଧ୍ୟ
ପାଇଥାନ୍ତେ ଆମ ରଥ ଉପରକୁ ଟିକେ ନେଇ ରଖିବେ। ଗୋଟେ ମୋବାଇଲ ହଜିଛି, ଯଦି ହସ୍ତତନ୍ତ୍ର ପାଇଥାନ୍ତେ ଏ ରଥର।
ଚାରିଗୋଟି ଯୋଉ ଅଜ୍ଞାନ ଅଧର୍ମ, ଯୋଉ ଅଜ୍ଞାନ ଅଧର୍ମ ଜ୍ୟୋତିନୀ ଅପରାଜିତା ଆଉ ପାର୍ଶ୍ୱ ଦେବାଦେବୀ ଭାବରେ ବିମଳା ଅଛନ୍ତି, ମଙ୍ଗଳା ଅଛନ୍ତି, ବରାହୀ ଅଛନ୍ତି, ଭଦ୍ରକାଳୀ ଅଛନ୍ତି, ଜୟ ଦୁର୍ଗା ଅଛନ୍ତି, ଉମା ଅଛନ୍ତି, ବନଦୁର୍ଗା ଅଛନ୍ତି, କାତ୍ୟାୟନୀ, ହରଚଣ୍ଡୀ, ରାମଚଣ୍ଡୀ, ଅଘୋରୀ। ଇଏ ପାର୍ଶ୍ୱ ଦେବାଦେବୀ ନେଇକିନି ମା ସୁଭଦ୍ରା ଯାଆନ୍ତି ଗୁଣ୍ଡିଚା ମନ୍ଦିରକୁ ନବଦିନାତ୍ମକ ଯାତ୍ରାରେ, ଯାହାଙ୍କର ରକ୍ଷକ ନିଜେ ବନଦୁର୍ଗା। ଏଇ ନ୍ୟାୟରେ ଆମେ ଆଗକୁ ଆଗକୁ ଯିବା। ରଥଯାତ୍ରାରେ ଯେତେବେଳେ କ୍ଷେତ୍ର ବର୍ଣ୍ଣନା କୁହାଯାଏ, ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜାଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବଦେବ।
ରଖନ୍ତୁ, ରଖନ୍ତୁ, ରଖନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ରଖନ୍ତୁ, ରଖନ୍ତୁ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ କି।
ସୁଭଦ୍ରା ମୈୟା କି, ବଳଭଦ୍ର ମୈୟା କି, ଚକ୍ର।